ଶାରଦୀୟ ଦୁର୍ଗା ପୂଜାରେ ପାର୍ବଣ ଋତୁରେ ଯେତେବେଳେ ମାଙ୍କର ଧରାବତରଣ ହୁଏ, ବିଭିନ୍ନ ପୂଜା ମଣ୍ଡପରେ ମା ଦର୍ଶନ ଦିଅନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି, ପୂଜା ବଜାର ବୁଲନ୍ତି ଏବଂ ପାର୍ବଣୀୟ ପୂଜାର ମଜା ମଧ୍ୟ ନିଅନ୍ତି। ଯଦି କହିବା, ଏ ପାର୍ବଣ ଋତୁ ଆଗମନରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ଲହରୀ ଆସିଥାଏ। ସମସ୍ତେ ମାଙ୍କର ଆଶୀର୍ବାଦ ନେବା ସହିତ ନିଜ ପରିବାର ସହିତ, ପ୍ରିୟଜନଙ୍କ ସହିତ ପୂଜାର ମଜା ନେଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବଡ଼ ବଜାର ପୂଜା ପ୍ରତିଷ୍ଠାନ। ଯୋଉଠି କହିବା ବଡ଼ ବଜାର ପୂଜା ପ୍ରତିଷ୍ଠାନରେ ମାଙ୍କର ପୂଜା ମଣ୍ଡପ ଦର୍ଶନ କରିଥିଲେ ଏବଂ ଯୋଉମାନେ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ମଜା ନେଉଛନ୍ତି। କେମିତି ମଜା ନେଉଛନ୍ତି, ମାଙ୍କୁ ଦର୍ଶନ କରିବା, ଶ୍ରଦ୍ଧାଳୁମାନଙ୍କ ସହିତ ମିଶିବା ଆଉ ଆମେ ମଧ୍ୟ ପାର୍ବଣ ଋତୁର ମଜା ନେବା।
ସିମି ନଈ ଆମେ ଆସିଛୁ ଦଶହରା ପାଇଁ। ବହୁତ ଭଲ ଲାଗୁଛି ଡେକୋରେସନ ଇଏ ସବୁ। ମାଙ୍କର ମେଢ଼ ବି ବହୁତ ସୁନ୍ଦର ହେଇଛି। ଆଜି ଦଶହରା, ଦଶହରାର ମାନେ ହେଉଛି ରାମଚନ୍ଦ୍ର ଆଜି ବିଜୟ ପାଇଥିଲେ ରାବଣଙ୍କ ଠାରୁ। ସେଥିପାଇଁ ମୋ ତରଫରୁ ଆପଣଙ୍କର ସବସ୍କ୍ରାଇବର ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ।
ଏଟା ବିଦ୍ୟାଧର ରାଉତ। ବଡ଼ ବଜାର ସ୍ୱତନ୍ତ୍ରତା ବହୁତ କିଛି ଲୋକଙ୍କୁ ଅଲଗା ଟାଇପ୍ର ଲାଗିବ, କାରଣ ଡେକୋରେସନ୍ ଆମର ବହୁତ ବି ଭଲ ଅଛି ଆଉ ପ୍ରସେସନ୍ ବି ବହୁତ ବଢ଼ିଆ ହେବା ପାଇଁ ଯୋଜନା ଚାଲିଛି। ଆଉ ମୁଖ୍ୟତଃ ଆମର ବଡ଼ ବଜାରର କମିଟିମାନଙ୍କୁ କୁହାଯାଇଛି ଏବଂ ପିଲାମାନଙ୍କୁ କୁହାଯାଇଛି, ଶାନ୍ତି ଶୃଙ୍ଖଳା ସହିତ ଦଶହରାକୁ ଉପଭୋଗ କରିବେ ଆଉ ଲୋକଙ୍କୁ ଯେମିତି କିଛି ହଇରାଣ ନ କରିବେ। ତ ବଜେଟ୍ ଆକଳନ ପ୍ରାୟତଃ 3.5ରୁ 4 ହେଇଯାଇଛି। ସେଇ ହିସାବରେ ସ୍ୱଳ୍ପ ବଜେଟ୍ରେ ଆମେ କାର୍ଯ୍ୟ କରିଛୁ। ଆଉ ଦର୍ଶକମାନେ ଆସିଲେ ଆମକୁ ତ ବହୁତ ଖୁସି ଲାଗେ। ସେମାନେ ଆମ ପାଇଁ ଭଗବାନ, କାରଣ ସେମାନେ ଆସିଛନ୍ତି ବୋଲି ଦଶହରାଟାକୁ ଆମେ ଉପଭୋଗ କରୁଛୁ। ସେମାନେ ଯଦି ନ ଆସିବେ, ଦଶହରାକୁ ଆମକୁ ଦଶହରା ଭଳିଆ ଲାଗିବନି। ସେଇଟା ହେଉଛି ମୁଖ୍ୟ ବିଷୟ।
ରାକେଶ କୁମାର। ବଡ଼ ବଜାର ଦୀର୍ଘ 54 ବର୍ଷ ଧରି ପୂଜା ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଅଛି। ଏଥର ଆମର ଗୋଟେ I love ବଡ଼ ବଜାର ସେଲ୍ଫି ପଏଣ୍ଟ ହେଇଛି, ଆଉ ଗୋଟେ ସେ welcome selfie point ହେଇଛି, ଆଉ ଗୋଟେ ଗଣେଶଙ୍କର ସେଲ୍ଫି ପଏଣ୍ଟ ହେଇଛି, ଆଉ ଆମର ଜଗନ୍ନାଥଙ୍କର ଗୋଟେ ସେଲ୍ଫି ପଏଣ୍ଟ ରହିଛି ଏବଂ ବଜାର ସାରା ଆମର ଫୁଲମାଳ ଡେକୋରେସନ୍ ରହିଛି ମଧ୍ୟ ଏ ବର୍ଷ। ଏବଂ ଭସାଣିରେ ମଧ୍ୟ ଆମର ବ୍ୟବସ୍ଥା ରହିଛି କି ଏ ବର୍ଷ ହାଇଡ୍ରା ଲାଇଟ୍ ଆସିବ ଘଣ୍ଟ ଆସୁଛନ୍ତି, ଏଠୁ ଝାଡ଼ ଆସୁଛି। ଏଇଭଳି ବ୍ୟବସ୍ଥା ଆମର ରହିଛି। ସେ ସବୁ ବର୍ଷ ପରି ବଡ଼ ବଜାର ଯେମିତି ଆଗେ ରହୁଛି, ଏଇ ବର୍ଷ ମଧ୍ୟ ବଡ଼ ବଜାର ବହୁତ ଆଗେ ରହିବ ବୋଲି ଆମର ଆଶା ରହିଅଛି।
ଦର୍ଶକ ବନ୍ଧୁ, ପୂଜା ମଣ୍ଡପ ବୁଲିଲେ ଏବଂ ପୂଜାର ଗହଳି ମଧ୍ୟ ଦେଖିଲେ, ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା ମଧ୍ୟ କଲେ ଏବଂ ଏଇ ଆଶା ବିଶ୍ୱାସ ରହୁଛି ଯେ ମାଙ୍କ ପାଖରେ ସବୁ ଶ୍ରଦ୍ଧାଳୁମାନଙ୍କର ପ୍ରାର୍ଥନା ରହିଛି। ମା, ଆଜି ବିଜୟ ଦଶମୀରେ ବା ମହାନବମୀ ତିଥିରେ ଆପଣଙ୍କ ପାଖରେ ଏଇ ପ୍ରାର୍ଥନା ରହୁଛି, ଆପଣ ପ୍ରତ୍ୟେକ ବର୍ଷ ଏମିତି ଧରାବତରଣ କରନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆପଣଙ୍କର ଅଭୟ ମୁଦ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଏଇ ପ୍ରାର୍ଥନା ସମସ୍ତଙ୍କ ମନରେ ରହିଛି। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।